କମିଟି ତରଫରୁ, ବ୍ୟକ୍ତିଗତ ଭାବରେ ମୋ ତରଫରୁ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ, ରାଜ୍ୟବାସୀକୁ ମୋର ନମସ୍କାର। ବନ୍ଧୁଗଣ, ଗୋଟେ କଥା ମତେ ଆଶ୍ଚର୍ଯ୍ୟ ଲାଗୁଛି। ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷ, ଜାତୀୟ କଂଗ୍ରେସର ସର୍ବମାନ୍ୟ ନେତା, ସାଂସଦ ତଥା ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ସେ ମନ୍ତବ୍ୟକୁ ନେଇ କିଛି ରାଜନୈତିକ ଦଳର ବ୍ୟକ୍ତି ବିଶେଷ ବିଭିନ୍ନ ପ୍ରତିକ୍ରିୟା ସାମାଜିକ ଗଣମାଧ୍ୟମରେ ଏବଂ ବିଭିନ୍ନ କଥା ସେମାନେ ଉଠାଉଛନ୍ତି। ମୁଁ ଗୋଟିଏ କଥା ସେମାନଙ୍କୁ ନିବେଦନ କରିବା ପାଇଁ ଚାହେଁ। ମାନନୀୟ ରାହୁଲ ଗାନ୍ଧୀ ପବିତ୍ର ସଂସଦ ଭବନରେ ଯାହା ତାଙ୍କର ବକ୍ତବ୍ୟ ସେଦିନ ରଖିଥିଲେ, ସେ କଥାକୁ ସେମାନେ ସଠିକ ଭାବରେ ବୁଝିପାରୁଛନ୍ତି ତ? ରାହୁଲ ଗାନ୍ଧୀ ଦେଶର ଏବଂ ସଂସଦର ବିରୋଧୀ ଦଳ ନେତା ହିସାବରେ ସେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମାଲୋଚନା କରିଥିଲେ ଏବଂ ଟାର୍ଗେଟ କରିଥିଲେ। ଯେତେବେଳେ ସେ ସଂସଦରେ କଥା ରଖିଥିଲେ, ସେ ଭଗବାନ ଶିବଙ୍କର ଉଦାହରଣ ଦେଇଥିଲେ, ଗୁରୁ ନାନକଙ୍କର ଉଦାହରଣ ଦେଇଥିଲେ, ହିନ୍ଦୁ ଧର୍ମର ଯିଏ ଅବତାର ପୁରୁଷ ବୁଦ୍ଧ ଦେବତାଙ୍କର ଉଦାହରଣ ଦେଇଥିଲେ। ସେ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଥିଲେ, ହିନ୍ଦୁମାନେ କେବଳ ହିଂସା ଜାଣିନଥାନ୍ତି, ହିନ୍ଦୁମାନେ ଶାନ୍ତି, ହିନ୍ଦୁମାନେ ସହନଶୀଳ। କିନ୍ତୁ ଯିଏ ନିଜକୁ ଭାରତ ବର୍ଷର ଯିଏ ନେତୃତ୍ୱ ନେଉଛନ୍ତି, ସେ ନିଜକୁ ସବୁବେଳେ ହିନ୍ଦୁ ହିନ୍ଦୁ କହି ଭାରତ ବର୍ଷରେ ଭାଇଚାରାକୁ ନଷ୍ଟ କରୁଛନ୍ତି ଏବଂ ସବୁବେଳେ ସେ ହିଂସା କରୁଛନ୍ତି, ସବୁବେଳେ ସେ ଅସତ୍ୟରେ ଯାଉଛନ୍ତି, ସବୁବେଳେ ସେ ନଫରତରେ ଯାଉଛନ୍ତି। ଏକଥା ଯେତେବେଳେ ବିରୋଧୀ ଦଳ ନେତା ପବିତ୍ର ସଂସଦ ଭବନରେ ରଖୁଥିଲେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଥିଲେ। ସେ ଜାଣିପାରୁଥିଲେ କଣ ସତ, କଣ ମିଛ। କିନ୍ତୁ ଭାରତୀୟ ଜନତା ପାର୍ଟି ଏ କଥାକୁ ବ୍ୟର୍ଥରେ ନେଇ ରାଜନୈତିକ କାଣ୍ଡ ଘଟଉଛି। ବିଭିନ୍ନ ଆଡେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଆପଣ ଯାହା ରାହୁଲ ଗାନ୍ଧୀ ସେଦିନ ସଂସଦ ଭବନରେ କଥା ରଖିଲେ, ତାର 48 ଘଣ୍ଟା ନ ପୂରୁଣୁ ଗୁଜରାଟର କଂଗ୍ରେସ ଭବନରେ, ଓଡ଼ିଶା ପ୍ରଦେଶ କଂଗ୍ରେସ ଭବନରେ ସେମାନେ ଯୋଉ ଭଳିଆ ହିଂସାକାଣ୍ଡ ଘଟେଇଲେ, ରାହୁଲ ଗାନ୍ଧୀ ଯାହା କହିଥିଲେ ସଂସଦ ଭବନରେ ତାହାକୁ ସତ ବୋଲି ପ୍ରମାଣିତ କଲେ। ଏବଂ ଯୋଉମାନେ ରାହୁଲ ଗାନ୍ଧୀଙ୍କର କଥାକୁ ସମାଲୋଚନା କରୁଛନ୍ତି, ରାହୁଲ ଗାନ୍ଧୀଙ୍କର ଭିଡିଓରେ ସେମାନେ ପ୍ରମାଣ କରିଦେଇ ପାରିବେ ରାହୁଲ ଗାନ୍ଧୀ ହିନ୍ଦୁ ସମାଜ ବିରୋଧରେ କହିଛନ୍ତି ବୋଲି। ରାହୁଲ ଗାନ୍ଧୀ କହିଛନ୍ତି, ହିନ୍ଦୁ କେବେ ବିପଥଗାମୀ ନୁହଁ, ହିନ୍ଦୁ ହଉଛି ସତ୍ୟ, ହିନ୍ଦୁ ହଉଛି ନ୍ୟାୟ, ହିନ୍ଦୁ ହଉଛି ସୁନ୍ଦର, ହିନ୍ଦୁ ହଉଛି ଶାନ୍ତି। ସେ ହିନ୍ଦୁବାଦୀକୁ କେବେ ସମାଲୋଚନା କରିନାହାନ୍ତି, ହିନ୍ଦୁ ସମାଜକୁ କେବେ ସମାଲୋଚନା କରିନାହାନ୍ତି। ସେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିଛନ୍ତି ଏବଂ ଯାହା ରାହୁଲ ଗାନ୍ଧୀ କହିଲେ, ତାହାକୁ ଏମାନେ ସତ୍ୟ ପ୍ରମାଣିତ କରିଦେଲେ ଓଡ଼ିଶା କଂଗ୍ରେସ ଭବନରେ। ଆଙ୍କୁ ଅନୁମତି ଦେଇଥିଲା କି ଓଡ଼ିଶା କଂଗ୍ରେସ ଭବନକୁ ପଶିବା ପାଇଁ? ଏକ ଜାତୀୟ ଦଳର ରାଜନୈତିକ କାର୍ଯ୍ୟାଳୟ। ଦେଖନ୍ତୁ, ଭାରତବର୍ଷ ହଉଛି ସର୍ବଧର୍ମ ସମନ୍ୱୟର ପୀଠସ୍ଥଳୀ। ଏଠି ହିନ୍ଦୁ ଧର୍ମରେ 33 କୋଟି ଦେବତାଙ୍କୁ ଆମେ ଆମର ଆରାଧ୍ୟ ଦେବ ବୋଲି, ଦେବତା ବୋଲି ଗ୍ରହଣ କରୁ। ତେଣୁ ଧର୍ମ ନାଁରେ ରାଜନୀତି କରିବା ଠିକ ନୁହଁ। ଧର୍ମକୁ ଆମେ ଆପଣେଇ ପାରିବୁ। ରାହୁଲ ଗାନ୍ଧୀ ଧର୍ମ ନାଁରେ କେବେ ରାଜନୀତି କରିନାହାନ୍ତି। ରାହୁଲ ଗାନ୍ଧୀ ପ୍ରଭୁ ଶିବ, ଗୁରୁ ନାନକ ଏବଂ ବୁଦ୍ଧଙ୍କର ତାଙ୍କର ଯୋଉ ଯାହା ଆମ ଦୁନିଆ ପ୍ରତି, ସମାଜ ପ୍ରତି ବାର୍ତ୍ତା ଅଛି, ତାହାକୁ ପବିତ୍ର ସଂସଦ ଭବନରେ ଦେଖେଇଛନ୍ତି। ଏବଂ ଯେଉଁ ତିନି ଜଣଙ୍କ ରାହୁଲ ଗାନ୍ଧୀ ଉଦାହରଣ ଦେଇଛନ୍ତି, ସେମାନେ ହଉଛନ୍ତି ହିନ୍ଦୁଙ୍କର ଆରାଧ୍ୟ। ଦେଖନ୍ତୁ, ଠାକୁରଙ୍କୁ କୋଳେଇ ନବା, ପ୍ରଭୁଙ୍କୁ କୋଳେଇ ନବା, ଆତ୍ମା ପରମାତ୍ମାର ସହିତ ମିଶେଇ ଦବାକୁ କେହି କେବେ ସମାଲୋଚନା କରିପାରିବ ନାହିଁ। ଏ ହଉଛି ମଣିଷର ଧର୍ମ, କାରଣ ଆମକୁ ଜନ୍ମ ଦେଇଛନ୍ତି ଭଗବାନ, ପଞ୍ଚତତ୍ଵରେ ଆମ ଶରୀର ବିଲୀନ ହେଇଯିବ। କିନ୍ତୁ ଧର୍ମ ନାଁରେ ରାଜନୀତି କରିବାକୁ ଯେକୌଣସି ମଣିଷ ସମାଲୋଚନା କରିବା ପାଇଁ ପଛେଇବ ନାହିଁ। ଆମର ନେତା, ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ଭାରତବର୍ଷର ଯେ ବିରୋଧୀ ଦଳ ନେତା, ସେ କହିବା ପାଇଁ ଚାହୁଁଥିଲେ ଯେ ଶିବ ହଉଛନ୍ତି ହିନ୍ଦୁଙ୍କର ଆମର ଧର୍ମର ପ୍ରତୀକ, ଗୁରୁ ନାନକ ହେଲେ ଆଉ ଜଣେ ଧର୍ମ ପ୍ରବର୍ତ୍ତକ, ବୁଦ୍ଧ ହେଲେ, ଗୌତମ ବୁଦ୍ଧ ହେଲେ ଅବତାର ପୁରୁଷ। ବୁଦ୍ଧ କହୁଥିଲେ ସବୁବେଳେ ଶାନ୍ତି, ଶିବ କହୁଥିଲେ, ଶିବ କହିଲେ ମଙ୍ଗଳକୁ ବୁଝେ, ଶାନ୍ତିକୁ ବୁଝେ ଏବଂ ଗୁରୁ ନାନକ ଧର୍ମର ଯିଏ ବାର୍ତ୍ତା ପ୍ରଚାର କରୁଥିଲେ। ରାହୁଲ ଗାନ୍ଧୀଙ୍କର କହିବା କଥା ହଉଛି, ହିନ୍ଦୁ ଧର୍ମର ସଂଜ୍ଞା ହଉଛି ସତ୍ୟ, ଶାନ୍ତି ଏବଂ ନ୍ୟାୟ। ତେଣୁ ଯାହା କରୁଛନ୍ତି ଭାରତବର୍ଷର କେନ୍ଦ୍ର ସରକାର, ସବୁବେଳେ ନଫରତ, ସବୁବେଳେ ଅସତ୍ୟ, ସବୁବେଳେ ହିଂସା। ଏଇ କଥାକୁ ସେ ପବିତ୍ର ପାର୍ଲାମେଣ୍ଟ ଗୃହରେ ଦର୍ଶାଇବା ପାଇଁ ଚାହୁଁଥିଲେ। ଏଇଥିପାଇଁ ଆପଣ ନିଜେ ମଧ୍ୟ ଚିନ୍ତା କରନ୍ତୁ, ଯଦି ଏକଥା ସତ୍ୟ ନୁହେଁ, ତାହେଲେ ଅଯୋଧ୍ୟା ଭଳି ଏକ ପବିତ୍ର ପୀଠ ସ୍ଥଳରେ ଭାରତୀୟ ଜନତା ପାର୍ଟି ତାର ସାଂସଦ ପ୍ରାର୍ଥୀ ପରାଜିତ ହେଲା। ଏ ହଉଛି ସତ୍ୟ, ଠାକୁରଙ୍କ ନାଁରେ ରାଜନୀତି କରିବା। ଯଦି ଏକଥା ନୁହଁ, ମୁଁ କହୁଛି ଭାରତୀୟ ଜନତା ପାର୍ଟି, ଆପଣଙ୍କୁ ମଧ୍ୟ ମୁଁ ସୂଚେଇ ଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ରାଜନୀତି କରୁ, କିନ୍ତୁ ଠାକୁରଙ୍କ ନାଁରେ ରାଜନୀତି କରିବା ପାଇଁ ଆବଶ୍ୟକତା ନାହିଁ। ହିନ୍ଦୁ ଜାତିକୁ, ହିନ୍ଦୁ ଧର୍ମକୁ କେତେ ପରିମାଣରେ ଭାରତୀୟ ଜନତା ପାର୍ଟି ସମ୍ମାନ ଦିଏ? ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିଥିଲେ ପୁରୀ ନିର୍ବାଚନୀ କାର୍ଯ୍ୟାଳୟ ନିର୍ବାଚନୀ ସଭାରେ ଯୋଗ ଦେବା ପାଇଁ, ସ୍ୱୟଂ ହିନ୍ଦୁ ଧର୍ମର ଯିଏ ମଉଡମଣି, କୋଟି କୋଟି ହିନ୍ଦୁଙ୍କର ଯିଏ ଗର୍ବ ଏବଂ ଗୌରବ, ଓଡ଼ିଆଙ୍କର ପ୍ରାଣ ସ୍ପନ୍ଦନ, ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ସିଂହ ଦ୍ୱାର ସାମ୍ନାରେ ଦାମୀ ଚମଡ଼ା ଜୁତା ପିନ୍ଧି ଯେତେବେଳେ ହାତ ଟେକି ସମର୍ପଣ କରିଥିଲେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କୁଆଡେ ଯାଇଥିଲେ? ଜଗନ୍ନାଥଙ୍କୁ ଅସମ୍ମାନ କରିବା କଣ ହିନ୍ଦୁ ଜାତି ପ୍ରତି ଅସମ୍ମାନ ନୁହେଁ କି? କାହିଁ ସେତେବେଳେ ଭାରତୀୟ ଜନତା ପାର୍ଟିଙ୍କର ପ୍ରବକ୍ତା, ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କର ସ୍ୱର କାହିଁକି କ୍ଷୀଣ ହୋଇଯାଇଥିଲା? ତେଣୁ ମତେ ବି ଲାଗେ କୋଉଠି ନା କୋଉଠି ମୋଦି ମଧ୍ୟ ହିନ୍ଦୁ ଜାତିକୁ, ହିନ୍ଦୁ ଧର୍ମକୁ, ହିନ୍ଦୁ ସମାଜକୁ, ହିନ୍ଦୁ ଠାକୁରଙ୍କୁ ସମ୍ମାନ ଦେଇ ନାହାନ୍ତି। ଯଦି ଦେଇଥାନ୍ତେ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାର ସାମ୍ନାରେ ପାଦରେ ଜୁତା ମାରି ହାତ ଟେକି ସମର୍ପଣ କରିନଥାନ୍ତେ। ତେଣୁ ଧର୍ମ ନାଁରେ ରାଜନୀତି କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଶୁଭେଚ୍ଛୁ ନେତୃତ୍ୱଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି, ଏ ଜାତି, ଏ ରାଜ୍ୟ, ଦେଶ ହଉଛି ଶାନ୍ତି ଏବଂ ଏ ଦେଶର ଭାଇଚାରା, ଏହାକୁ ସେମାନେ ନିବୃତ୍ତ ରୁହନ୍ତୁ, ନଷ୍ଟ ନ କରନ୍ତୁ ନାହିଁ। ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲେ, ଭାରତୀୟ ଜାତୀୟ କଂଗ୍ରେସର ମୁଖପାତ୍ର ହିସାବରେ ମୁଁ ଏତିକି କହିବା ପାଇଁ ଚାହେଁ, ବିରୋଧୀ ଦଳ ନେତାଙ୍କର ସେ କୁଶପୁତ୍ତଳିକା ଦାହ କରୁଛନ୍ତି, କରନ୍ତୁ, ସେଥିରେ ଆମର କିଛି କହିବା ପାଇଁ ନାହିଁ। ସେ ପ୍ରମାଣ କରିଦଉଛନ୍ତି, ସମ୍ଭାବ୍ୟ ସମୟରେ ଯୋଉ ରାଜନୈତିକ ଝଡ଼ ସୃଷ୍ଟି ହଉଛି, ସେ ଝଡ଼ର ନେପଥ୍ୟ ନାୟକ ହଉଛନ୍ତି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଦେଶ କା ଧଡ଼କନ। ଭାରତୀୟ ଜାତୀୟ କଂଗ୍ରେସ କିମ୍ବା କଂଗ୍ରେସର ନେତା ରାହୁଲ ଗାନ୍ଧୀ, ଭାରତୀୟ ଜାତୀୟ କଂଗ୍ରେସ 100% ଆମ ସଂଗଠନର କର୍ମକର୍ତ୍ତା ମାନଙ୍କ ଭିତରୁ ମ୍ୟାକ୍ସିମମ୍ ଇନକ୍ଲୁଡିଂ ଇନ୍ ହିନ୍ଦୁଜିମ୍। ହିନ୍ଦୁ ହଉଛି ଭାରତର ମୂଳ ମନ୍ତ୍ର। ମୂଳ ମନ୍ତ୍ର ହଉଛି ସର୍ବଧର୍ମ ସମନ୍ୱୟର ସ୍ଥଳ ହଉଛି ଭାରତବର୍ଷ, ଯେଉଁ ଭାରତ ଏଇ କଥାକୁ ନେଇ ସମଗ୍ର ବିଶ୍ୱ ଦରବାରରେ ଗର୍ବ ଅନୁଭବ କରେ। କିନ୍ତୁ ଯେଉଁ କଥା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ହୀନ ଚକ୍ରାନ୍ତକାରୀ ଡିଜିଟାଲ ଗ୍ରୁପ, IT group, ସେମାନେ ପ୍ରତ୍ୟେକ କଥାକୁ ତାଳ ତିଳ କରି ଭାରତ ବର୍ଷକୁ ଏକ ଖରାପ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି। ଯଦି ଏକଥା ସତ ନୁହନ୍ତା, ରାହୁଲ ଗାନ୍ଧୀଙ୍କର ସଂସଦରେ ଭାଷଣର ଭିଡିଓ ଯେତେବେଳେ ଆଜି ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଭାରତବର୍ଷର ଚେତନାଶୀଳ ଏବଂ ଚିନ୍ତାଶୀଳ ବ୍ୟକ୍ତି ବିଶେଷ ଜାଣିପାରୁଛନ୍ତି what is what, କୋଉଟା ଠିକ, କୋଉଟା ଭୁଲ। ଦ୍ୱିତୀୟ କଥା ହଉଛି, ଯଦି ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସମସ୍ତ ବରିଷ୍ଠ ନେତୃତ୍ୱ ବାର ବାର ସେଇ ହିନ୍ଦୁଜିମ୍, ହିନ୍ଦୁବାଦ, ହିନ୍ଦୁ କଥା, ଏ କଥା ରାଜନୈତିକ ପୃଷ୍ଠଭୂମି ଭିତରେ ଆବଶ୍ୟକତା ନାହିଁ। ରାଜନୈତିକ ଦଳ ହଉଛି ସର୍ବଧର୍ମର, ସର୍ବ ବ୍ୟକ୍ତି ବିଶେଷଙ୍କର, ସର୍ବ ଜାତି, ସର୍ବ ଉକ୍ତି ସବୁଠାରୁ ଉର୍ଦ୍ଧ୍ୱରେ। କାରଣ ରାଜନୀତିର ନେତୃତ୍ୱ ଯୋଉମାନେ ଦଉଛନ୍ତି, ରାଜନୈତିକ ଦଳ ଗୋଟିଏ ଦେଶର ପୃଷ୍ଠଭୂମି ଉପରେ ଛିଡା ହେଇଥାଏ, ନୁହେଁ ଗୋଟିଏ ଦେଶର ଧର୍ମକୁ ନେଇ ଛିଡା ହେଇଥାଏ। କଂଗ୍ରେସ ଦଳରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବୌଦ୍ଧି ଅଛନ୍ତି, ସମସ୍ତେ ଅଛନ୍ତି। ରାହୁଲ ଗାନ୍ଧୀ ସେଇ କଥା ପାର୍ଲାମେଣ୍ଟରେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ବା ବିଜେପି କେବଳ ହିନ୍ଦୁମାନଙ୍କର ରାଜନୈତିକ ଦଳ ନୁହେଁ, କିମ୍ବା ସମସ୍ତ ହିନ୍ଦୁ ଯୋଉମାନେ ଭାରତବର୍ଷରେ ବସବାସ କରୁଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହନ୍ତି। ଆରଏସଏସ ହିନ୍ଦୁ ଧର୍ମର ମୂଳପିଣ୍ଡ ନୁହଁ, ବଜରଙ୍ଗ ଗ୍ରୁପ ହିନ୍ଦୁ ଧର୍ମର ମୂଳପିଣ୍ଡ ନୁହଁ। ହିନ୍ଦୁ ଧର୍ମ ଏକ ହିନ୍ଦୁବାଦ ଉପରେ ବିଶ୍ୱାସ କରେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତାକୁ ପ୍ରମାଣ କରିବା ପାଇଁ ରାହୁଲ ଗାନ୍ଧୀ ଚାହିଁଛନ୍ତି ଯେ କୌଣସି ରାଜନୈତିକ ଦଳ କୌଣସି ଧର୍ମ, କୌଣସି ଜାତି, କୌଣସି ବ୍ୟକ୍ତି ବିଶେଷକୁ ନେଇ କେବେ ତାର ପୃଷ୍ଠଭୂମି ଗଠନ କରାଯାଇପାରେ ନାହିଁ। ସେଇଥିପାଇଁ ତ ଭାରତବର୍ଷରେ ଗୋଟିଏ କଥା ଅଛି, ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସମ୍ମତି ଦେ ଭଗବାନ। ଏ ହଉଛି ଭାରତ ବର୍ଷ, ଏଠି ସମସ୍ତେ ରହିବେ। ଏ ହଉଛି ସର୍ବଧର୍ମର ପୀଠସ୍ଥଳୀ। ଏଠି କେବେ ଜାତୀୟତାବାଦର, ଏଠି କେବେ ଧର୍ମବାଦର ସ୍ଥାନ ନାହିଁ। ଏଠି ସର୍ବ ଧର୍ମକୁ ନେଇ ଏ ଦେଶ, ଏ ରାଜ୍ୟ, ଏ ଭିତ୍ତିଭୂମି, ଏ ଜାତୀୟତା ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ଗଠନ ହେଇଛି। ଏ ହଉଛି ଭାରତବର୍ଷ। ମତେ କୁହନ୍ତୁ ଆପଣ, ଭାରତବର୍ଷର ପ୍ରତିରକ୍ଷାରେ ଯେତେବେଳେ ଆମର ଆର୍ମି ମାନେ କାମ କରୁଛନ୍ତି, ମୁଁ କୌଣସି ଧାର୍ମିକ କଥାକୁ ଯାଉନାହିଁ, ସେଠି ହିନ୍ଦୁ ରହିଛନ୍ତି, ମୁସଲିମ ରହିଛନ୍ତି, ଖ୍ରୀଷ୍ଟିଆନ ରହିଛନ୍ତି, ପଞ୍ଜାବୀ ରହିଛନ୍ତି, ଓଡ଼ିଆ ରହିଛନ୍ତି, ସମସ୍ତ ଆଞ୍ଚଳିକ ଜାତୀୟବାଦରୁ ଉର୍ଦ୍ଧ୍ୱରେ ଭାରତବର୍ଷ। କିନ୍ତୁ ଭାରତୀୟ ଜନତା ପାର୍ଟି ଧର୍ମ ନାଁରେ ରାଜନୀତି, ଧର୍ମରୁ ଉର୍ଦ୍ଧ୍ୱରେ ରହି ଜନତାଙ୍କର ସେବା କରିବା ହଉଛି ପ୍ରକୃତ ରାଜନୈତିକ ନେତାଙ୍କର ଧର୍ମ। ମୁଁ ଆପଣ କହିବା ପାଇଁ ଚାହେଁ, ଭାରତବର୍ଷର ଜଣେ ବଡ ରାଇଟର କହିଥିଲେ, "Lord Krishna was the incarnation of the God and Lord Krishna was God, Lord Krishna is God and Lord Krishna is the great example of political leader." ଭଗବାନ ତ କେତେବେଳେ କାହିଁ ଜାତି, କୁଳ, ଗୋତ୍ରକୁ ନେଇ ସେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ରହିଯାଏ ନାହାନ୍ତି। ପ୍ରଭୁ ରାମଚନ୍ଦ୍ର ତ ଜାତି, କୁଳ, ଗୋତ୍ରକୁ ନେଇ କେବେ ରହିନାହାନ୍ତି। ଜଗନ୍ନାଥ ତ କେବେ ଜାତି, କୁଳ, ଗୋତ୍ରକୁ ନେଇ ରହିନାହାନ୍ତି। ଯଦି ଏକଥା ମିଛ ହୁଅନ୍ତା, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଅଣସର ଘରରେ ଏବେ ଅଛନ୍ତି, ଆପଣଙ୍କ ଗଣମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଯଦି ଧର୍ମ, ଜାତି, ଗୋଷ୍ଠୀ, ବ୍ୟକ୍ତିକୁ ନେଇ କଥା ଥାନ୍ତା, ମହାପ୍ରଭୁ ଜଗନ୍ନାଥ କେବେ ରତ୍ନ ସିଂହାସନରୁ ଆସିନଥାନ୍ତେ କି ସେ ଗୁଣ୍ଡିଚା ଯାତ୍ରାରେ ଯାଇନଥାନ୍ତେ, କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଇନଥାନ୍ତେ। ଆଜି ତମାମ ବିଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଇନଥାନ୍ତା। ଏଇଥିପାଇଁ ହଉଛି Lord Jagannath is the great example of leader, leader, leader. ସେ ହିଁ ରାଜନେତା। ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର କର୍ମକର୍ତ୍ତା ଏବଂ ତାଙ୍କର ସଂଗଠକ, ତାଙ୍କର ନେତା ସମ୍ପୂର୍ଣ୍ଣ ଭାବରେ ଧର୍ମକୁ ନେଇ ହୀନ ରାଜନୀତି କରୁଛନ୍ତି। ରାହୁଲ ଗାନ୍ଧୀ କେବେ ହିନ୍ଦୁ ଜାତି, ହିନ୍ଦୁ ଧର୍ମ ବିରୋଧରେ କହି ନାହାନ୍ତି ସଂସଦରେ। ବାର ବାର ସେ ଭିଡିଓକୁ ସେ ଦେଖନ୍ତୁ, ବାର ବାର ସେ ଭିଡିଓକୁ ସେ ସାର୍ବଜନୀନ କରନ୍ତୁ। କିନ୍ତୁ ଏମାନେ ହିନ୍ଦୁବାଦର ବିରୋଧରେ ରାହୁଲ ଗାନ୍ଧୀ କହିଛନ୍ତି ବୋଲି ଭାରତ ବର୍ଷର ଲୋକଙ୍କ ମୁଣ୍ଡରେ ପୁରେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଭାରତୀୟ ଲୋକ ବୁଝି ସାରିଛନ୍ତି what is what. ଖାଲି ଏତିକି ନୁହେଁ, ଅତୀତରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଅନେକ ଭାଷଣକୁ ସେମାନେ କାଟଛାଟ କରି ଡିଜିଟାଲ ଗ୍ରୁପ ଦ୍ଵାରା ଭାରତୀୟ ଯୁବକ ମାନଙ୍କର ପଥଭ୍ରଷ୍ଟ କରିବା ପାଇଁ ଚାହିଁଥିଲେ। 100% ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ରାହୁଲ ଗାନ୍ଧୀ ବିଶ୍ୱର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ଡିଗ୍ରୀ ଛାତ୍ର। ସେ ସାଧାରଣ ଭୁଲ କେବେ କରିବେ ନାହିଁ। ଇଏ ବାର ବାର କାହିଁକି ସେ କଥା କହୁଛନ୍ତି? ଯଦି ଏ କଥା ସତ୍ୟ, ମୁଁ ନିବେଦନ କରିବା ପାଇଁ ଚାହେଁ ଆପଣଙ୍କ ଗଣମାଧ୍ୟମ ଜରିଆରେ, ମାନ୍ୟବର ବାଚସ୍ପତି ସଂସଦ ଭବନରେ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ, ସମସ୍ତେ, ଯିଏ ଉପନେତା ଅଛନ୍ତି ଗୃହର, ଯିଏ ଦେଶରେ ଯିଏ ଗୃହମନ୍ତ୍ରୀ, କାହିଁକି ଆଜି ପର୍ଯ୍ୟନ୍ତ ସେମାନେ ନୀରବ? କାହିଁ ରାହୁଲ ଗାନ୍ଧୀ ଗୋଟିଏ ହିନ୍ଦୁ ଜିମ୍ ବିରୋଧରେ କହିଛନ୍ତି, ଭାରତ ବର୍ଷର ଏକ ବିରାଟ ବଡ ଧର୍ମ ବିରୋଧରେ କହିଛନ୍ତି, ତାଙ୍କୁ ପାର୍ଲାମେଣ୍ଟ ଗୃହରୁ ସସ୍ପେଣ୍ଡ କରିଦିଆଯାଉ। ଯଦି ଏକଥା ସତ୍ୟ, ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟ ଗୃହରୁ ସସ୍ପେଣ୍ଡ କରନ୍ତୁ। ସେ କାମ କରିପାରିବେ ନାହିଁ, କାରଣ ଯାହା ସତ୍ୟ ତାହା ଦେଶବାସୀ ଜାଣିସାରିଛନ୍ତି। ମୁଁ ପ୍ରଥମେ କହିବି ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଏବଂ ତାଙ୍କର କର୍ମକର୍ତ୍ତାଙ୍କୁ, ଯେଉଁ ନ୍ୟାୟରେ, ଯେଉଁ ଧର୍ମରେ ସେ ଗୁଣ୍ଡାରାଜ କଲେ, ଓଡ଼ିଶାର ଆତଙ୍କରାଜ କଲେ, ଓଡ଼ିଶାର ଏକ ରାଜନୈତିକ ଦଳର କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରି ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କ ଉପରକୁ ଗୋବର ଫିଙ୍ଗିଲେ, ପ୍ରଥମେ ସେମାନେ କ୍ଷମା ମାଗନ୍ତୁ। ଯଦି ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମ ବିରୋଧରେ କହିଥାନ୍ତେ, ତାହେଲେ କଥା ଅଲଗା ହେଇଥାନ୍ତା। ସେ କେବେ ବି ହିନ୍ଦୁ ଧର୍ମ ବିରୋଧରେ କହିନାହାନ୍ତି, କେବେ ବି ହିନ୍ଦୁଙ୍କ ବିରୋଧରେ କହିନାହାନ୍ତି। ଏମାନେ ଏକ ହୀନ ରାଜନୈତିକ ଚକ୍ରାନ୍ତ କରୁଛନ୍ତି, ହୀନ ରାଜନୀତି କରୁଛନ୍ତି। ଏବଂ ଯାହା ରାହୁଲ ଗାନ୍ଧୀ ସେଦିନ ପବିତ୍ର ସଂସଦ ଭବନରେ କହିଲେ, ତାଙ୍କର ଦୁଇଟି ରାଜ୍ୟର କର୍ମକର୍ତ୍ତା, ଗୁଜୁରାଟ ଏବଂ ଓଡ଼ିଶା, ତା ସାଙ୍ଗେ ସାଙ୍ଗେ ସେମାନେ ପ୍ରମାଣିତ କରିଦେଲେ। ସେ କହିଥିଲେ ଭାରତୀୟ ଜନତା ପାର୍ଟି ହିଂସା, ନଫରତ, ଅସତ୍ୟ। ଓଡ଼ିଶା କଂଗ୍ରେସ ଭବନରେ ପଶି ରାହୁଲ ଗାନ୍ଧୀଙ୍କର ସେ ଉକ୍ତିକୁ ଭାରତୀୟ ଜନତା ପାର୍ଟି ହିଁ ସତ୍ୟ ପ୍ରମାଣିତ କଲା। ଦେଖନ୍ତୁ, ଗତକାଲି ପ୍ରଦେଶ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର ଦୁଇ ସଭାପତିଙ୍କ ଅଧ୍ୟକ୍ଷତାରେ ଦଳର ବରିଷ୍ଠ ନେତା, ମାନ୍ୟବର ବିଧାୟକ ମାନେ ଉପସ୍ଥିତ ଥିଲେ। ଯାହା କାଲି ବାର୍ତ୍ତା ଆସିଛି, ଆସନ୍ତାକାଲି ସମଗ୍ର ରାଜ୍ୟର ସମସ୍ତ ଜିଲ୍ଲାର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତା ମାନେ ଯୋଉମାନେ କଂଗ୍ରେସ ଭବନରେ ପଶି ଏଭଳି ଗୁଣ୍ଡାରାଜ କରୁଛନ୍ତି, ସେମାନଙ୍କୁ ଗିରଫ ଦାବି ପାଇଁ ଏସପି କାର୍ଯ୍ୟାଳୟ ଘେରାଉ କରିବେ। ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲେ ଭାରତୀୟ ଜନତା ପାର୍ଟି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଭାରତୀୟ ଜାତୀୟ କଂଗ୍ରେସଠୁ ଆନ୍ଦୋଳନ କେହି ଅଧିକା ଜାଣିନାହାନ୍ତି। ଭାରତୀୟ ଜାତୀୟ କଂଗ୍ରେସଠୁ କୁଶପୁତ୍ତଳିକା ଦାହ କରିବା କେହି ଅଧିକ ଜାଣିନାହାନ୍ତି। ଆନ୍ଦୋଳନରୁ ଜନ୍ମ ହିଁ ଭାରତୀୟ ଜାତୀୟ କଂଗ୍ରେସ। ଏତେ ବଡ ଦେଶର ଅଖଣ୍ଡତା, ଭାରତବର୍ଷର ସ୍ୱାଧୀନତାକୁ ରକ୍ଷା କରିବା ପାଇଁ କେଉଁ ରାଜନୈତିକ ଦଳର ପୂର୍ବସୂରୀମାନେ ଯଦି ବଳିଦାନ ଦେଇଛନ୍ତି, ସେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଯେଉଁ ଜାତୀୟ କଂଗ୍ରେସ ବ୍ରିଟିଶ ବିରୋଧରେ, ଫିରିଙ୍ଗି ବିରୋଧରେ ଲଢେଇ କରିଥିଲା, ଆଜି ଯିଏ ଦେଶରେ ସରକାରରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ବିରୋଧରେ କଣ ତରିକାରେ ଲଢେଇ ହବ, ଜାତୀୟ କଂଗ୍ରେସର କର୍ମକର୍ତ୍ତାଙ୍କୁ କେହି ଶିଖେଇବାର ଆବଶ୍ୟକତା ନାହିଁ। ଏ ତ ଶୁରୁଆତ। ଭାରତୀୟ ଜନତା ପାର୍ଟି କାଲି ବସ୍ତାରେ ରାହୁଲ ଗାନ୍ଧୀଙ୍କର ଗାନ୍ଧୀ ଚକରେ କୁଶପୁତ୍ତଳିକା ଦାହ କରି ଆମକୁ ପୁଣି ଉସ୍କେଇ ଦେଇଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ତାଙ୍କର ମନ୍ତ୍ରିମଣ୍ଡଳଙ୍କର କୁଶପୁତ୍ତଳିକା ଗାନ୍ଧୀଛକ, ବାଲିଆପାଳ, ବାଲେଶ୍ୱରରେ ବାର ବାର ପୋଡାଯିବ, ବାର ବାର ବିକ୍ଷୋଭ ପ୍ରଦର୍ଶନ କରାଯିବ।
ବାର ବାର ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ତାଙ୍କର ନେତାଙ୍କର କାର୍ଯ୍ୟକୁ ପ୍ରଦର୍ଶନ କରାଯିବ, ଦେଖେଇ ଦିଆଯିବ। ସେ ନିଟ୍ ଇସ୍ୟୁ ହେଇପାରେ କିମ୍ବା ଆଗାମୀ ଦିନର ତାଙ୍କର ମନ୍ତ୍ରୀ, ତାଙ୍କର ସାଂସଦ, ତାଙ୍କର ବିଧାୟକ, ତାଙ୍କର ମନ୍ତ୍ରୀ ପାରିଷଦଙ୍କର ଯେକୌଣସି ଇସ୍ୟୁରେ ଯଦି ଏକଥା ନ କରିବ ଭାରତୀୟ ଜନତା ପାର୍ଟି, ଏତେ ଦିନ ପୂର୍ବ ସଜାଗ ହେଇଯାଆନ୍ତୁ। ମୋର ଗୋଟିଏ ବାର୍ତ୍ତା ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ମୁଖପାତ୍ର ହିସାବରେ ଯେ ଭାରତବର୍ଷ ସେଇ କଥା ଦୋହରାଇବା ପାଇଁ ଚାହେଁ, ସର୍ବଧର୍ମ ସମନ୍ୱୟର ପୀଠସ୍ଥଳୀ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ଦେଶର ଅଖଣ୍ଡତାକୁ ଆମେ ରକ୍ଷା କରିଥିଲୁ। ଭାରତବର୍ଷ ହଉଛି ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଯେଉଁ ଦେଶରେ ପବିତ୍ର ଗଙ୍ଗା, ଯେଉଁ ଦେଶରେ ମହାପ୍ରଭୁ ଜଗନ୍ନାଥ, ଯେଉଁ ଦେଶରେ ବାଲାଜୀ, ଯେଉଁ ଦେଶରେ ସବୁ କିଛି ପବିତ୍ରତା, ଯେଉଁ ଦେଶର ବାର୍ତ୍ତା ହିଁ ଶାନ୍ତି, ଯେଉଁ ଦେଶର କଥା ହିଁ ଶାନ୍ତି, ଯେଉଁ ଦେଶ ଧର୍ମ ସବୁ ସର୍ବଧର୍ମର ସମନ୍ୱୟ ସ୍ଥଳ, ସେ ଧର୍ମର, ସେ ଦେଶର ଅଖଣ୍ଡତା ରକ୍ଷା କରିବା ଶାନ୍ତି ହିସାବରେ ଆମର କର୍ତ୍ତବ୍ୟ ଏବଂ ଧର୍ମ ନାଁରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଆବଶ୍ୟକତା ଅଛି। ଧର୍ମ ନାଁରେ ଭାଇ ଭାଇ ଭିତରେ ବିଭେଦ କରା ନଯାଉ। ଧର୍ମର କଥାକୁ କହି କୌଣସି ଆଡେ କୌଣସି ରାଜନୈତିକ କାଣ୍ଡ ନ ହଉ, କୌଣସି ଦଳର କାର୍ଯ୍ୟାଳୟରେ ପଶା ନଯାଉ, କୌଣସି ରାଜ୍ୟରେ ଆତଙ୍କବାଦ ସୃଷ୍ଟି ନ ହଉ, କୌଣସି ରାଜନୈତିକ ନେତାଙ୍କର କୁଶପୁତ୍ତଳିକା ଦାହ ନ କରାଯାଉ। କାରଣ ଭାରତ ହିଁ ଶାନ୍ତିର କଥା କହେ, ପ୍ରଗତିର କଥା କହେ, ସର୍ବଧର୍ମ ସମନ୍ୱୟର କଥା କହେ। ଧନ୍ୟବାଦ।